ମେଷ ରାଶି, Five of Pentacles, Knight of Pentacles, the Four of Cups। ଆଜି ଆପଣ କିଛି ସେଲିବ୍ରେଟ୍ କରିପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ପୂଜା ପାର୍ବଣ କିମ୍ବା ଉତ୍ସବରେ କିଛି ଯୋଗ ଦେଇପାରନ୍ତି। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ସୁନ୍ଦର ରବିବାର ଅଛି, ଖୁସି ଉତ୍ସାହୀ ରହିବେ। କିଛି କାମକୁ ନିଜ ଅନୁସାରେ କରିନେବେ। ଆଜି କୌଣସି କାହା ସହିତ ଆଜି ଡିସ୍କସନ୍ ହେଇପାରେ। ମିଟିଂ ଯଦି ଅଛି, ମିଟିଂ ବି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଜି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଯେଉଁମାନଙ୍କର ଲଗ୍ନ ଦୋଷ ଅଛି, ଲଗ୍ନାଧିପତି ବହୁତ ଖରାପରେ ଅଛନ୍ତି, ମୁଣ୍ଡ ସବୁବେଳେ ବିନ୍ଧିଥାଏ, ଆପଣ ଶୀର୍ଷାସନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the Star card, Justice card, the Fool card। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ, ଘରେ ବି ଆପଣଙ୍କ ସହିତ ବହୁତ ଭଲ ରହିବ। ଘରରେ ଯଦି ମନାନ୍ତର ମତାନ୍ତର ଥିଲା, ଇଏ ବି ଦୂର ହେବ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ବି ମିଳିବ। ଦ ଫୁଲ୍ କାର୍ଡ଼, ଯାତ୍ରା ବି ଭଲ ରହିବ। ଆଜି ଖୁସି ଉତ୍ସାହୀ ରହିବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, କାମ ଆଜି ଭଲରେ ହେଇଯିବ। ଯେଉଁମାନଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି କିମ୍ବା ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ଟନସିଲ୍ ଅଛି, ଆପଣ ସିଂହାସନ କରନ୍ତୁ କିମ୍ବା ବଦ୍ଧ ପଦ୍ମାସନ କରନ୍ତୁ। ଆପଣଙ୍କର ସେକେଣ୍ଡ ହାଉସ୍ ଜାତକର ଯଦି ଖରାପ ଥାଏ, ତାହେଲେ ଏଇସବୁ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, Two of Cups reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ଅଛି। ଚିଡ଼ିବା, ରାଗିଲେ ନିଜ ଲୋକଙ୍କ ଉପରେ କିଛି ଫାଇଦା ହେବନି। ଆଜି ରବିବାର ଅଛି, ମିଳିକି ଚଳିବା, କଥାବାର୍ତ୍ତା କରିବା, ଖାଇବା ପିଇବା ସମସ୍ତେ ଏକତ୍ର ହେଇକି କରିବା, ଏସବୁ କରିବାକୁ ଅଛି। ଏ ଆଟମୋସ୍ଫିୟରକୁ ଆପଣ ଆଜି କିଛି କଥାବାର୍ତ୍ତା ଏମିତି କରିକି କିଛି ଡିଷ୍ଟର୍ବ କରିଦେବେ। ଆପଣ ଆଜି ନିଜର ଖୁସି ପାଇଁକି, ନିଜର କିଛି ପଜେସିଭନେସ୍ ପାଇଁକି ଅନ୍ୟକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଆପଣଙ୍କର ଆଜି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆଜି କଟୁ କଥା ନ କହିବା ପାଇଁକି ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଭଲ, ପାଖ ଲୋକ ପାଇଁ ମଧ୍ୟ ଭଲ ରହିବ। ନହେଲେ ଆଜି ସୁନ୍ଦର ରବିବାରଟା ଆଜି ଖରାପ ହେଇଯିବ। ଯେଉଁମାନଙ୍କର ଜାତକରେ ଥାର୍ଡ଼ ହାଉସ୍ ବା ତୃତୀୟ ଘରଟା ଖରାପ ଥାଏ, ଆଉ 12 ଦ୍ୱିତୀୟ ଘର, ତୃତୀୟ ଘର ଖରାପ ହେଲେ କିମ୍ବା ଆଖିର ପ୍ରୋବ୍ଲେମ୍ ଯଦି ହେଉଛି, ଆପଣ ଶବାସନ ରେଗୁଲାର କରନ୍ତୁ, ତ୍ରାଟକ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ଆପଣ ଆଜି ଗଛର କିଛି କେୟାର ନିଅନ୍ତୁ। କର୍କଟ ରାଶି, Two of Swords, the Sun card, ବହୁତ ବଢ଼ିଆ କାର୍ଡ଼। ଆଉ ସନ୍ କାର୍ଡ଼ ରବିବାର ଆସିଲେ ବହୁତ ଶୁଭ ହେଇଥାଏ। ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି ମହିଳାମାନେ ଆଜି କୁଇନ୍ ଭଳିଆ ରହିବେ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଇବା ପିଇବା ରହିବ, ଆପଣଙ୍କ ଅନୁସାରେ ହେବ। ଆପଣ ସମସ୍ତଙ୍କୁ ମିଶିକି ରହିବା, ଖୋଇବା ପିଇବା, ଘରକୁ ନିଜ ଅନୁସାରେ ଚଳାଇବାକୁ ପସନ୍ଦ କରିଥାନ୍ତି। ଆଜି ସେମିତି ହିଁ ହେବ। ଯେଉଁମାନଙ୍କର ଛାତିର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଫୋର୍ଥ ହାଉସ୍ ଜାତକରେ ଭଲରେ ନାହାନ୍ତି, ଆଉ ଯେଉଁମାନଙ୍କର ମଙ୍ଗଳ ବି ଫୋର୍ଥ ହାଉସ୍ରେ ଥାଏ, ଆମର କାଳପୁରୁଷ ଚକ୍ରରେ କର୍କଟ ଘରେ ମଙ୍ଗଳ ଥିଲେ ଷ୍ଟୋନ୍ ହେଇଥାଏ, କେୟାରଫୁଲ୍ ନେବେ ମହିଳାମାନେ। ଆପଣ ସର୍ବାଙ୍ଗ ଆସନ କରିବେ, ଆପଣଙ୍କ ପାଇଁକି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, Seven of Pentacles, the Tower card। A card indicate କରୁଛି ଆଜି ଆଉ କିଛି ବାଡ଼େଇ ହେଇଯିବା କିମ୍ବା ଆକ୍ସିଡେଣ୍ଟ ହେବା, ପଡ଼ିଯିବା, କିଛି ନିଆଁ ଲାଗିଯିବାର ସମ୍ଭାବନା ଅଛି। ଆଜି ଟିକେ ସତର୍କ ରହିବେ। ଅଗ୍ନିପ୍ରତି ଆଉ ଜଳ ସ୍ରୋତ ପ୍ରତି, ଏକଦମ ବହୁତ ଜଳ ଯେଉଁ ଅଛି ସୋର୍ସ, ସେଇ ଜାଗାକୁ ଆଜି ଯାଆନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଆଜି ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଓଲ୍ଡ ପର୍ସନ୍ ଯିଏ ଅଛନ୍ତି, ପାଦ ଖସିଯିବାର ସମ୍ଭାବନା ଅଛି। ବାଥରୁମ୍ରେ ଥିଲାବେଳେ ଆପଣ ଆଜି କେୟାରଫୁଲ୍ ରହିବେ। ଯେଉଁମାନଙ୍କର ଫିଫ୍ଥ ହାଉସ୍ ଜାତକରେ ଭଲରେ ନାହାନ୍ତି, ହାର୍ଟର ପ୍ରୋବ୍ଲେମ୍ ହେଇଥାଏ। ଆପଣ ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 40। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Four of Swords, the Magician card, Eight of Cups। A card indicate କରୁଛି ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫ୍ରେ। ଆପଣ ଆଜି ଶାନ୍ତ ରହିବେ। ନିଜର ଯାହା ବି ହଉ, ମୋତେ ଆଜି କିଛି ନିଜ କାମକୁ ନିଜେ କରିବି, ଏତେ ମୁଣ୍ଡ ଖର୍ଚ୍ଚ କରିବି ନାହିଁ, ଆଜି ମୁଣ୍ଡ ବିନ୍ଧେଇବି ନାହିଁ, ନା ନିଜର ନା ଅଲଗାର। ଆଜି ଏଇ ମୁଡ଼ରେ ଅଛନ୍ତି, ଏଇ ମୋଡ଼ରେ ବି ଅଛନ୍ତି, ବହୁତ ଭଲ। ରବିବାର ଅଛି, ସମସ୍ତଙ୍କ ପାଇଁକି ଖୁସିର ଦିନ, ଏନ୍ଜୟ କରିବା ବି କଥା, ଖାଇବା ପିଇବା, ଫ୍ୟାମିଲି ସହିତ ରହିବାର, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର ଦିନ। ଆଜି ଆପଣ ସପୋର୍ଟ କରିବେ। ବହୁତ ବଢ଼ିଆ ମହିଳାମାନେ ଖାଇବା ବନେଇବେ, ଆଜି ଖୁସି ରହିବେ। ଆପଣଙ୍କର ଏକ ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। ଯେଉଁମାନଙ୍କର କିଛି ପୁରୁଣା ରୋଗ ଅଛି, ପାଇଲ୍ସ କିମ୍ବା କନଷ୍ଟିପେସନ୍, ଆପଣ ଭୁଜଙ୍ଗ ଆସନ କରନ୍ତୁ, ବଦ୍ଧ ପଦ୍ମାସନ ମଧ୍ୟ କରନ୍ତୁ, ମୟୂରାସନ ବି କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, Judgement card, the Ace of Wands, the King of Wands। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ଆଜି କାମ ହେବ, କାହା ସହିତ କିଛି କଥାବାର୍ତ୍ତା କରିକି କିଛି କାମ ଆପଣ ହାସଲ କରିନେବେ। ଆପଣ ଆଜି ବ୍ୟସ୍ତ ରହିବେ। ରବିବାର କିଛି ଏନ୍ଜୟମେଣ୍ଟ ନାହିଁ। ଆପଣଙ୍କର ବିଭିନ୍ନ କାମକୁ, ଦାୟିତ୍ୱକୁ ଆଜି ସମ୍ପନ୍ନ କରିବେ। ଆପଣଙ୍କ ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କର ଜାତକର ସପ୍ତମ ଘରର କିଛି ପ୍ରୋବ୍ଲେମ୍ ଥାଏ, ଆପଣଙ୍କର ପେଟର ପ୍ରୋବ୍ଲେମ୍ ହେବ, ୟୁଟ୍ରସ୍ର ପ୍ରୋବ୍ଲେମ୍ ହେଇଥାଏ, ଆପଣ ଗ୍ୟାସ୍ ହେଇଥାଏ, ପେଟ ସବୁବେଳେ ଗୋଳମାଳ ହେଇଥାଏ, ଆପଣ ମତ୍ସ୍ୟ ଆସନ କରନ୍ତୁ, ପଶ୍ଚିମ ମତ୍ସ୍ୟ ଆସନ ନହେଲେ ମତ୍ସ୍ୟ ଆସନ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଉ ଆପଣଙ୍କର ସପ୍ତମ ଘରର କିଛି ଜାତକର ଯେଉଁ ସପ୍ତମ ଘର ମଧ୍ୟ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, the Wheel of Fortune, the Queen of Cups, the Devil card। A card indicate କରୁଛି ଯଦି କିଛି ନେଗେଟିଭ୍ ଆପଣଙ୍କୁ ଫିଲ୍ ହେଉଥିଲା କିମ୍ବା କିଛି ବନ୍ଧନରେ ଥିଲେ, କିଛି ବାହାରି ପାରୁନଥିଲେ, ଆଜି ଆପଣ ଡେଣା ଲାଗିଯିବ, ଆଜି ବାହାରି ଆସିବେ। ଏକ ମୁକ୍ତ ଆକାଶର ଯେମିତି ବିହଙ୍ଗ ଭଳି ଆଜି ଖୁସି ଅନୁଭବ କରିବେ। ଭାଗ୍ୟ ସାଥୀ ବି ଦେବ। ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। ହଠାତ୍ କୌଣସି ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ସାଧୁ ସନ୍ତଙ୍କ ସହିତ ଆଜି କନେକ୍ଟ ହେବେ। କୁଇନ୍ ଅଫ୍ କପ୍ସ, ମହିଳାମାନେ ଆଜି ବହୁତ ଭଲରେ ଆପଣଙ୍କର ଦିନ ଯିବ। ଖାଇବା ପିଇବା, ନିଜ କାମ ହେବ। ଆଜି କିଛି ମାନ ସମ୍ମାନ ମିଳିବ। ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ କାର୍ଡ଼, ଆପଣଙ୍କ ପାଇଁକି ଆଜି ବହୁତ ଖୁସି ଅଛି। ଯେଉଁମାନଙ୍କର ଜାତକରେ ଅଷ୍ଟମ ଗୃହର ଭଲ ସ୍ଥିତିରେ ନାହିଁ, ଗୃହର ଅଧିପତି ଭଲରେ ନାହାନ୍ତି କିମ୍ବା ଗୃହରେ ଭଲ ଗ୍ରହ ନାହାନ୍ତି, ସେମାନଙ୍କର ଅଣ୍ଡକୋଷରେ କିଛି ପ୍ରୋବ୍ଲେମ୍ ହେଇଥାଏ, ପିରିୟଡ଼ ପ୍ରୋବ୍ଲେମ୍ ହେଇଥାଏ, ସେମାନଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ, ୟୁରିନାରୀ ଇନଫେକ୍ସନ୍ ହେଇଥାଏ। ଆପଣ ଗରୁଡ଼ା ଆସନ କରନ୍ତୁ, ତା ସହିତ କପାଳଭାତି ମଧ୍ୟ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବାଡ଼େଇ ହେଇଯିବା କିମ୍ବା କୌଣସି କଳି ଝଗଡ଼ାରେ ପଶିଯିବା, ଅଯଥା କଣ୍ଟାରେ କି କୁହନ୍ତି ନା, ଲୁଗା କଣ୍ଟାରେ ପକେଇକି ଚିରିକି ଆହୁରି ଝଗଡ଼ା କରୁଛ, ସେଥିପାଇଁ କି ଆପଣ ଆଜି ଅନନେସେସରି କଥାରେ ଆଜି ଆପଣ ପଶିବେ ଯେଉଁଥିରେ ମୂଲ୍ୟ ନାହିଁ। ସମୟ ଦେବେ, ଆପଣଙ୍କର ଇସ୍ୟୁ ଆହୁରି ବଢ଼ିବ, କିଛି ବି ଲାଭ ହେବନି। ଏମିତିଆ ସିଚୁଏସନ୍ ଯଦି ଆସୁଛି, ଆଭଏଡ଼ କରିଦିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣ ଆଜି କିଛି ଲିଟିଗେସନ୍ କେଉଁଠି ଜାଣୁ ଭାବୁଛନ୍ତି ଯେ ଏଇଠି କିଛି ପ୍ରୋବ୍ଲେମ୍ ହେବ, ଏଇଟା ସ୍ମୁଥ୍ ନାହିଁ, ସେ ଦିଗରେ ଯାଆନ୍ତୁ ନାହିଁ। ଯେଉଁମାନଙ୍କର ନାଇନ୍ଥ ହାଉସ୍ରେ ପ୍ରୋବ୍ଲେମ୍ ଅଛି, ନାଇନ୍ଥ ହାଉସ୍ରେ ବକ୍ର ଗ୍ରହ ଅଛନ୍ତି କିମ୍ବା କିଛି ସେ ନିଚରେ ଅଛନ୍ତି, ଆପଣଙ୍କର ଜଙ୍ଘର ପ୍ରୋବ୍ଲେମ୍ ହେବ। ଆପଣ ଭୁଜଙ୍ଗ ଆସନ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, Four of Wands, Knight of Wands, the Queen of Swords। ଆଜି ଆପଣଙ୍କୁ କିଏ ବି ଚ୍ୟାଲେଞ୍ଜ ଦେଉ, କିଛି ପ୍ରଶ୍ନ କରୁ, ଆପଣ ରେଡ଼ି ଅଛନ୍ତି। ଓଲଟା ପ୍ରଶ୍ନ ଉତ୍ତର ଦେବେ ପ୍ରଶ୍ନରେ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କୌଣସି ବିଷୟରେ ଆଜି କିଛି ଲେଶ ମାତ୍ର କିଛି ଆପଣଙ୍କର ଦୁଃଖ ନାହିଁ କିମ୍ବା କିଛି ଗ୍ଲାନି ନାହିଁ। ଆପଣଙ୍କ ପାଇଁକି ଆଜି ପରିବାରର ସପୋର୍ଟ ମିଳିବ। ନିଜର ଚିନ୍ତାଧାରା ମଧ୍ୟ ଆଜି ବହୁତ ବଢ଼ିଆ ଅଛି। ଆଜି ଆପଣ ଗୋଟେ ଭିନ୍ନ ଦିଗରେ ଅଛନ୍ତି, ଭିନ୍ନ ୱାର୍ଲଡ଼ର ଆଜି ଯେମିତି ବେତାଜ ବାଦଶାହ ଭଳିଆ ଆଜି ଅଛନ୍ତି, ବହୁତ ଖୁସି ରହିବେ। ଆପଣଙ୍କର ଯଦି ଦଶମ ଗୃହରେ କିଛି ଗ୍ରହ ବକ୍ର କି ନୀଚ ଅଛନ୍ତି, ଦଶମ ଗୃହ ଭଲରେ ନାହିଁ, ଆପଣଙ୍କର ଅଣ୍ଟା ପ୍ରୋବ୍ଲେମ୍ ହେବ, ଆପଣ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ହେବ। ଏଥିପାଇଁ କି ଆପଣ ମଝିରେ ମଝିରେ ମଡ଼ ଥେରାପି କରିବେ। ତା ସହିତ ଆପଣ ଚକ୍ର ଆସନ, ଧନୁର ଆସନ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କେହି ଶତ୍ରୁ ଆପଣଙ୍କୁ ଆଜି ପ୍ରହାର କରିବେ, କେୟାରଫୁଲ୍ ରୁହନ୍ତୁ। ଯିଏକି ବେଳେବେଳେ ମିଠା ଶତ୍ରୁ ଥାଆନ୍ତି, ବେଳେବେଳେ କଡ଼ା ଶତ୍ରୁ ଥାଆନ୍ତି। ମିଠା ଶତ୍ରୁଠାରୁ କଡ଼ା ଶତ୍ରୁ ବରଂ ଭଲ କୁହାଯାଇଥାଏ। ଯାହା ସହିତ ବହୁତ ସମୟ କାଟିଛନ୍ତି, ବହୁତ ଭଲ ଅଛନ୍ତି, ଆଜି ତାଙ୍କ ପ୍ରତି ସତର୍କ ରୁହନ୍ତୁ। କର୍ମଚାରୀ ଆଜି ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ। ଆଜି ପଶୁଙ୍କ ପ୍ରତି ସାବଧାନ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି କରନ୍ତୁ ନାହିଁ। ଆଣ୍ଠୁର ଯଦି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଉଷ୍ଟ୍ର ଆସନ ଆପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Three of Pentacles, the Knight of Swords, the Ace of Pentacles। ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ବହୁତ ଭଲ ରହିବ। ଆଜି ଛୋଟ ଜିନିଷ କିଛି ଶୋ କରିକି ବା କହିକି ବୁଝେଇକି ଏକ ବଡ଼ ଜିନିଷ କିଛି ହାସଲ କରିବେ। ଖୁସି ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ ଆପଣଙ୍କର। ପାଖ ପାଖ ଜାଗାକୁ ଯିବେ। କିଛି ଆପଣଙ୍କର ସବୁ କାମ ଅଛି, ସବୁ ଡ୍ରିମ୍ ୱାର୍କ ଅର ଆପଣଙ୍କର ପ୍ୟାସନ୍, ଆପଣଙ୍କର ହବି, ସବୁ କିଛି ପସନ୍ଦର କାମ ଅଛି, ସେଗୁଡ଼ା ସବୁ ଆଜି ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ଯେଉଁମାନଙ୍କର ନିଦ ହେଉନି, ପାଦ ପ୍ରୋବ୍ଲେମ୍ ଅଛି, ମତ୍ସ୍ୟ ଆସନ କରନ୍ତୁ, ନୌକା ଆସନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।